କାଳିଆ କଳି, କାଳିଆକୁ ନେଇ କାହିଁକି ଏତେ କଳି ହେଉଛି? ଇଏ ହେଉଛି ରାଜ୍ୟ ସରକାରଙ୍କର କାଳିଆ, ଯେଉଁ କାଳିଆଟା କୃଷକଙ୍କ ପାଇଁ ସୃଷ୍ଟି କରାଯାଇଛି। କାଳିଆଙ୍କର କୃପାରୁ କୃଷକମାନେ ଭଲରେ ରହିବେ। ଯୋଜନାର ସୁଫଳତା କେତେ ତା ଆଗକୁ ଜଣାପଡ଼ିବ, କିନ୍ତୁ ଏହାକୁ ନେଇ ବର୍ତ୍ତମାନ କଳି ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଚାଷୀଙ୍କର ଗଣ୍ଡଗୋଳ ଦେଖିବାକୁ ମିଳୁଛି, ପଞ୍ଜୀକରଣ ପ୍ରକ୍ରିୟା ନେଇ ବିରୋଧ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନ, ରାଜ୍ୟର ବିଭିନ୍ନ ସ୍ଥାନରେ ଏ ଚିତ୍ର ଦେଖିବାକୁ ମିଳିଛି। ଜଗତସିଂହପୁର, ବାଙ୍କି, ସାନଖେମୁଣ୍ଡି, ବାଲେଶ୍ୱର ଏସବୁ ସ୍ଥାନରେ ଏସବୁ ଚିତ୍ର ରହିଛି, ଯେଉଁଠି କାଳିଆକୁ ନେଇ ଏଭଳି ପ୍ରତିବାଦ ବିରୋଧ ଦେଖିବାକୁ ମିଳିଛି। ଆମ ବାଙ୍କି ପ୍ରତିନିଧି ପ୍ରଦୀପ ଜେନା ରହିଛନ୍ତି। ପ୍ରଦୀପ, ବାଙ୍କିରେ କ'ଣ ସମସ୍ୟା କାଳିଆକୁ ନେଇ?
ଦେଖନ୍ତୁ, ଆଜି ସକାଳୁ କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକର ହରିରାଜପୁର ଆଉ ଶିମିଳିପୁର ପଞ୍ଚାୟତରେ ବିଶୃଙ୍ଖଳା ଦେଖାଯାଇଥିଲା ଫର୍ମ ମିଳୁନଥିବା ନେଇ। କିଛି ସମୟ ପରେ ପଞ୍ଚାୟତ ବା ନୋଡାଲ ଅଫିସର କହିବାରୁ ଧଳା ଫର୍ମରେ ଲୋକମାନେ ତାକୁ ପକେଇବା ଆରମ୍ଭ କରିଛନ୍ତି। କିନ୍ତୁ ବିଶୃଙ୍ଖଳା ବହୁତ ସମୟ ଦେଖାଯାଇଥିଲା ଫର୍ମ ନେଇ, ଯାହାକି ଫର୍ମ ମିଳୁନଥିବା ଲୋକଙ୍କର ଅଭିଯୋଗ।
ପ୍ରଦୀପ, କେତେ ଫର୍ମ ଆସିଛି, କେତେ ହିତାଧିକାରୀ ରହିଛନ୍ତି, ହିତାଧିକାରୀଙ୍କୁ ନେଇ ଫର୍ମ ସେଠି ଆଭେଲେବୁଲ ନାହିଁ କି?
ନାଇଁ, ଫର୍ମ ଆଭେଲେବୁଲ ନଥିବା ହେତୁ ବିଶୃଙ୍ଖଳା ଦେଖାଯାଇଥିଲା। ପରେ ନୋଡାଲ ଅଫିସର ଧଳା ଫର୍ମ କହିବାରୁ ଜେରକ୍ସ କରି ତାପରେ ଅସନ୍ତୋଷ ଥମିଥିଲା।
ସତ୍ୟନାରାୟଣ ପାଢ଼ୀ ଆମ ସାନଖେମୁଣ୍ଡି ପ୍ରତିନିଧି ରହିଛନ୍ତି। ସତ୍ୟନାରାୟଣ, ସାନଖେମୁଣ୍ଡିରେ କ'ଣ ସମସ୍ୟା କାଳିଆକୁ ନେଇ, ଫର୍ମ ନା ଆଉ କିଛି?
ହଁ ମନୋଜ, ଦେଖନ୍ତୁ, ସାନଖେମୁଣ୍ଡିରେ ମଧ୍ୟ ଫର୍ମକୁ ନେଇ ବହୁତ ଗଣ୍ଡଗୋଳ, ମହିଳାମାନଙ୍କ ଭିତରେ କାମୁଡ଼ା କାମୁଡ଼ି ହୋଇ ଗଣ୍ଡଗୋଳ, ପାଟିତୁଣ୍ଡ, ଏଭଳି ବହୁତ ରାସ୍ତାକୁ ଓହ୍ଲେଇଛନ୍ତି କିଛି ଗ୍ରାମବାସୀ। ଯେହେତୁ ସେ ଯେଉଁ ଜାଗାରେ ଅଫିସ ଖୋଲିବାକୁ କହିଥିଲେ ସେ ଜାଗାରେ ନ ହେବା ଯୋଗୁଁ ଭୁଡୁକି ଗ୍ରାମର ବହୁ ଗ୍ରାମବାସୀ ମଧ୍ୟ ରାଜରାସ୍ତା ଓହ୍ଲେଇଛନ୍ତି ଓ ଟାୟାର ଜାଳିକିରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମନୋଜ,
ଯୋଜନା ସରକାର କରିଛନ୍ତି କାଳିଆ ଯୋଜନା, ଏବଂ କାଳିଆ ଯୋଜନା ନେଇ ଜନସାଧାରଣ ରାସ୍ତାରୋକ କରିଛନ୍ତି। ଇଏ ଗୋଟେ ସ୍ଥିତି ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ଜନପ୍ରତିନିଧିଙ୍କୁ ବିରୋଧ କରାଯାଉଛି, କାରଣ ଆବଶ୍ୟକ ପରିମାଣର ଫର୍ମ ଆଭେଲେବୁଲ ନାହିଁ, ଯାହାକୁ ନେଇ ଗଣ୍ଡଗୋଳ ଦେଖିବାକୁ ମିଳିଛି। ଏବଂ ଏ ସମୟରେ ଯେଉଁମାନେ କଳାବଜାରୀ ରହିଛନ୍ତି, ନକଲି ଫର୍ମର ମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବେଆଇନ ଭାବେ କାଳିଆ ଯୋଜନା ଫର୍ମ ବିକ୍ରୟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ ଏଫଆଇଆର୍ ହୋଇଛି। ବାଲେଶ୍ୱରରେ କ'ଣ ସ୍ଥିତି? ଆମ ପ୍ରତିନିଧି ବ୍ରହ୍ମନାଥ ରଥ ରହିଛନ୍ତି। ବ୍ରହ୍ମନାଥ, କାଳିଆ ଯୋଜନାର ଫର୍ମ କିମ୍ବା କାଳିଆ ଯୋଜନାର ଅନ୍ୟ ସବୁ କଥାକୁ ନେଇ ବାଲେଶ୍ୱରରେ କ'ଣ ସ୍ଥିତି?
ବାଲେଶ୍ୱରରେ ଦେଖନ୍ତୁ, ବିଭିନ୍ନ ଜାଗାରେ ତ କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ବିଭିନ୍ନ ଜାଗାରେ ଭିଡ ଲାଗିଛି, ଲୋକଙ୍କର ଚାଷୀମାନଙ୍କର ଭିଡ ଲାଗିଛି, କେମିତି ଫର୍ମ ପାଇବେ, ଫର୍ମ ଫିଲ୍ଅପ୍ କରିକି ଦେବେ। ଏବଂ ଏଇ ଆରି ମଧ୍ୟରେ କଣ ହେଇଛି, କିଛି ବ୍ୟକ୍ତି ସେମାନେ ଡୁପ୍ଲିକେଟ କରି ସାର୍ଟିଫିକେଟ ଯୋଉ ଫର୍ମ ଗୁଡାକୁ ତାକୁ ନେଇ 5 ଟଙ୍କାରୁ ଆରମ୍ଭ କରି 50 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି ବିଭିନ୍ନ ବ୍ଲକ ଆଗରେ। ତାର ନମୁନା ମଧ୍ୟ ଆମେ ପାଇଥିଲୁ କେତେ ଜାଗାରେ। ଏବଂ ଏହି ସମ୍ପର୍କରେ ଜିଲ୍ଲାପାଳ ମଧ୍ୟ ଅବଗତ ଥିଲେ। ଅବଗତ ହେଲା ପରେ ସେ ବିଭିନ୍ନ ଜାଗାର ଆଇଆଇସି, ଖଇରା ଆଇଆଇସି ଏବଂ ବାଲିଆପାଳ ଆଇଆଇସି ନିର୍ଦ୍ଦେଶ ଦେଇଥିଲେ, ଯେଉଁମାନେ ଏ ପ୍ରକାର କଳାବଜାରରେ ଲିପ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କାଲି 2 ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇଛି ଏବଂ ସେମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ଯୋଜନା ଚାଲିଛି ଏବଂ ପୋଲିସକୁ କୁହାଯାଇଛି ତାଙ୍କୁ ଶୀଘ୍ର ଗିରଫ କରିବା ପାଇଁ।
ବିଲକୁଲ, ଇଏ ସ୍ଥିତି ମଧ୍ୟ ଦେଖିବାକୁ ମିଳିଲାଣି ଯେ ଯେଭଳି ଭାବେ କାଳିଆ ଯୋଜନାର ଫର୍ମ ମିଳୁନାହିଁ ଏବଂ ଏହାକୁ ନେଇ କଳାବଜାରୀ ମଧ୍ୟ ଦେଖିବାକୁ ମିଳୁଛି। ନକଲି ଫର୍ମ ବିକ୍ରୟ କରୁଥିବା ବ୍ୟକ୍ତି ମଧ୍ୟ ସାମ୍ନାକୁ ଆସୁଛନ୍ତି, ଏଫଆଇଆର କଥା ସାମ୍ନାକୁ ଆସୁଛି, ଗିରଫ କରିବାର କଥା ସାମ୍ନାକୁ ଆସୁଛି, ପୋଲିସ କାର୍ଯ୍ୟାନୁଷ୍ଠାନର କଥା ସାମ୍ନାକୁ ଆସୁଛି ଏବଂ ଅନେକ ସ୍ଥାନରେ ଏହାକୁ ନେଇ ଗଣ୍ଡଗୋଳ ମଧ୍ୟ ଦେଖିବାକୁ ମିଳୁଛି। କାଳିଆ ଯୋଜନାର ଫର୍ମ ଯେତିକି ଆବଶ୍ୟକ ସେତିକି ପରିମାଣରେ ନାହିଁ। ତ ସାହୁ, ବର୍ତ୍ତମାନ ଏ ଯୋଜନା କରି ଦିଆଗଲା, ଫର୍ମ ଯେଉଁମାନେ ପୂରଣ କରିବେ ସେମାନଙ୍କ ପାଖରେ ଫର୍ମ ପହଞ୍ଚି ପାରୁନାହିଁ, ସେମାନେ ଫର୍ମ ପାଇପାରୁନାହାନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଠାରୁ ଯୋଜନାକୁ ନେଇ ଗଣ୍ଡଗୋଳ ଦେଖିବାକୁ ମିଳିଲାଣି।
ଦେଖନ୍ତୁ, ଏ ଯେଉଁ କାଳିଆ ଯୋଜନାଟା, କାଳିଆ ଯୋଜନାରେ ଏଇ ଯେଉଁ ଗଣ୍ଡଗୋଳ, ଏଇଟା ଗୋଟେ ପୂର୍ବ ଗୋଟେ ପରିକଳ୍ପ, ମାନେ ପୂର୍ବରୁ ଅନୁମାନ କରାଯାଉଥିଲା ଏଭଳି ଗଣ୍ଡଗୋଳ ହେବ, କାରଣ ରାଜ୍ୟ ସରକାରଙ୍କ ପାଖରେ ଯଥେଷ୍ଟ ସମୟ ନାହିଁ ଯେ ଏଇଟାକୁ ସୁବ୍ୟବସ୍ଥିତ ହିସାବରେ ଏଟାକୁ କାର୍ଯ୍ୟକାରୀ କରିବେ। ଆପଣ ଦେଖନ୍ତୁ, 2016 ମସିହାରୁ ରାଜ୍ୟ ସରକାରଙ୍କ ଉପରେ ଗୋଟେ ଚାପ ରହିଥିଲା ଯେ ଋଣ ଛାଡ଼ କରିବା ପାଇଁ। ରାଜ୍ୟ ସରକାର କୌଣସି ନା କୌଣସି କାରଣରୁ ଋଣ ଛାଡ଼ କରିପାରୁନଥିଲେ, କାରଣ ରାଜ୍ୟ ରାଜକୋଷ ଉପରେ ଗୋଟେ ବଡ଼ ଆର୍ଥିକ ବୋଝ ପଡ଼ିବ, 19ରୁ 21 ହଜାର କୋଟି ଟଙ୍କା ପାଖାପାଖି ଗୋଟେ ବୋଝ ପଡ଼ିବ ବୋଲି ଗୋଟେ ଆକଳନ କରାଯାଇଥିଲା।
ତ ସେଇଟାକୁ ସେଇ ଦୃଷ୍ଟିରୁ ରାଜ୍ୟ ସରକାର ଏଇଟାକୁ ଗ୍ରହଣ କରିପାରୁନଥିଲେ ଋଣ ଛାଡ଼ ପ୍ରକ୍ରିୟାକୁ। ତ ଯେତେବେଳେ ଆପଣ ଦେଖନ୍ତୁ, ପ୍ରଥମ ଆପଣଙ୍କର ଯେତେବେଳେ ଉତ୍ତରପ୍ରଦେଶରେ ଋଣ ଛାଡ଼ କରାଗଲା, ତାପରେ ମହାରାଷ୍ଟ୍ରରେ ଛାଡ଼ କରାଗଲା ଏବଂ ଯେତେବେଳେ ନିକଟରେ ଯେଉଁ ନିର୍ବାଚନ ହେଇଗଲା ଆପଣଙ୍କର ତିନୋଟି ରାଜ୍ୟରେ, ସେଠି ହେଲା ପରେ ଆପଣଙ୍କର ମଧ୍ୟପ୍ରଦେଶ ସରକାର ଯେତେବେଳେ ଋଣ ଛାଡ଼ କଲେ, ତ ସରକାର, ଓଡ଼ିଶା ସରକାର ଗୋଟେ ବାଟ ଖୋଜିଲେ ସେଇଭଳିଆ ଗୋଟେ କିଛି ପ୍ରକାର ପ୍ୟାକେଜ୍ ଦେବେ। ତ ସେଇଭଳି ସେଇ ପୂର୍ବ ଯେଉଁ ପୂର୍ବର ସରକାରଙ୍କ ଯେଉଁ ଆଶଙ୍କା ଥିଲା, ଯଦି ବଡ଼ ଋଣ ଛାଡ଼ କରାଯାଏ ତାହେଲେ ଗୋଟେ ବଡ଼ ଆର୍ଥିକ ବୋଝ ପଡ଼ିବ, ତେଣୁକରି ଋଣ ଛାଡ଼ ନ କରିକି ଅନ୍ୟ ଗୋଟେ ଯୋଜନା ଘୋଷଣା କରିବା, ଯେଉଁ ଯୋଜନାରେ ଆମେ ସବୁ ଚାଷୀ ନିକଟରେ ଆମେ ପହଞ୍ଚି ପାରିବା ଏବଂ ଯଦି ପହଞ୍ଚି ପାରିବା ତାହେଲେ ନିର୍ବାଚନ ପୂର୍ବରୁ ଚାଷୀମାନଙ୍କ ପାଖରୁ ଯେଉଁ ଆମେ ଚାଷୀମାନେ ତାଙ୍କ କତିରୁ ଦୂରେଇ ଯିବେ ବୋଲି ଯେଉଁ ଆଶଙ୍କା କରୁଥିଲେ, ସେ ଆଶଙ୍କାକୁ ଏଡ଼େଇ ଯିବେ ବୋଲି ସରକାର ଏ ଯୋଜନାଟି କଲେ।
ଓକେ।
କିନ୍ତୁ ଆ ଭିତରେ ଆପଣ ଦେଖନ୍ତୁ, ଆକୁ କାର୍ଯ୍ୟକାରୀ କରିବାକୁ ସରକାରଙ୍କ ପାଖରେ ସମୟ କାହିଁ?
ହୁଁ
ତ ମାନେ ସେଇ ଯେଉଁ ଫର୍ମଟା ଆପଣ ଦେଖୁଛନ୍ତି, ଆପଣଙ୍କର ବାଲେଶ୍ୱରର କରେସ୍ପଣ୍ଡେଣ୍ଟ ଯାହା କହୁଥିଲେ କିମ୍ବା ଆପଣଙ୍କର ବ୍ରହ୍ମପୁରରୁ ଆମେ ଦେଖୁଥିଲେ, ଗଞ୍ଜାମରୁ ଦେଖୁଥିଲେ, ଏଇ ଯେଉଁ ପ୍ରକାର ଆଜି ଆପଣଙ୍କର ଆସିଛି ନନ୍ ଆଭେଲେବିଲିଟି ଅଫ୍ ଫର୍ମସ୍ ଏବଂ ଫର୍ମ ପର୍ଯ୍ୟାପ୍ତ ପରିମାଣରେ ଫର୍ମ ମିଳୁନାହିଁ, ଫର୍ମ ବିକ୍ରି ହେଉଛି ଏବଂ କେତେକ ଜାଗାରେ
ହୁଁ ହୁଁ ଗୋଟା 50 ଟଙ୍କା, 100 ଟଙ୍କା।
ପକ୍ଷପାତିତା କରାଯାଉଛି, ଏ ଅଭିଯୋଗ ମାନ ଆସିବାରେ ଲାଗିଛି।
ହୁଁ ହୁଁ
ଏଇଟା ସ୍ୱାଭାବିକ ଭାବରେ ଆସିବ, କାରଣ ଆମେ ଦେଖୁଛୁ ଗାଁ ଗହଳିରେ ଯେତେବେଳେ କୌଣସି ଗୋଟେ ସରକାରୀ ଯୋଜନା କାର୍ଯ୍ୟକାରୀ ହୁଏ, ସେତେବେଳେ ଯିଏ ଯେକୌଣସି ଦଳର, ଆଜି ବିଜେଡ଼ିର ଅଛନ୍ତି ଚାଲିଛି, ଅତୀତରେ ବି ଯେଉଁ ଦଳର ସରକାର ଥିଲେ ଚାଲିଛି, ଯେଉଁ ଚେଲା ଚାମୁଣ୍ଡା ମାନେ ଥାଆନ୍ତି, କର୍ମୀମାନେ ଥାଆନ୍ତି, ଏଇଟା ଗୋଟେ ସୁଯୋଗ ପାଆନ୍ତି କିଛି ପଇସା କମେଇବା ପାଇଁ।
ହୁଁ ହୁଁ
ଗୋଟେ ସ୍ୱଳ୍ପ ପଇସା ହଉ ପଛେ ସେମାନେ କ'ଣ କରନ୍ତି, ତାଙ୍କର ଗୋଟେ ରହିଯାଇଛି ଯେ ଆମେ ପଇସା କମେଇବୁ, ଏବଂ ଯେଉଁ ଉପଭୋକ୍ତାମାନେ ଅଛନ୍ତି ସେମାନେ ମଧ୍ୟ ତାକୁ ଦେଇଥାନ୍ତି, ଆମେ କେବଳ ଚେଲା ଚାମୁଣ୍ଡାକୁ ଦାୟୀ କଲେ ହେବ ନାହିଁ।
ହୁଁ ହୁଁ ଓକେ, ହଁ, ଓକେ।
ତ ଏଇ ଯେଉଁ ଗୋଟେ ଯେଉଁ ଅବ୍ୟବସ୍ଥା ହେଇଛି, ମୁଁ ଭାବୁଛି ଏଇଟା ସୁଧୁରି ଯିବ ଯଦି ସରକାର ତାଙ୍କର ଯେଉଁ ନେଟୱାର୍କ ରହିଛି, ବିଶେଷ କରି ଯେଉଁ ଗ୍ରାମାଞ୍ଚଳରେ ଆପଣ ପ୍ରତି ଗ୍ରାମର ୱାର୍ଡ଼ ମେମ୍ବର୍ସ ମାନେ ରହିଛନ୍ତି, ଯେ ୱାର୍ଡ଼ ମେମ୍ବରମାନଙ୍କୁ ଏଥିରେ ସକ୍ରିୟ ଭୂମିକା ଦେବାକୁ ପଡ଼ିବ, କାରଣ ଗୋଟେ ୱାର୍ଡ଼ ମେମ୍ବର 50-60 ଘରର ଗୋଟେ ଦାୟିତ୍ୱ ନେଇଥାଏ। ତ ଯଦି ୱାର୍ଡ଼ ମେମ୍ବରକୁ ଦାୟିତ୍ୱ ଦିଆଯିବ, ସମ୍ପୂର୍ଣ୍ଣ ଅଧିକାର ଦିଆଯିବ, you identify the genuine ଯେଉଁମାନେ ଅଛନ୍ତି କ୍ଲେମାଣ୍ଟସ୍, ତାହେଲେ ଏଇଟା ଗୋଟେ କରିବ, ଏଇଟା ଗୋଟେ ସେଇଟା ହେଲେ ତାହେଲେ ସେଥିରେ ସ୍ୱଚ୍ଛତା ରହିବ।
ହୁଁ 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 ବିଲକୁଲ ବିଲକୁଲ। ଏ ନେଇ ରାଜ୍ୟ ସରକାର ବିଚାର କରିବା ଦରକାର ଏବଂ ଜିଲ୍ଲାର ଜିଲ୍ଲାପାଳମାନେ ନିଷ୍ପତ୍ତି ନେବା ଦରକାର। ହଁ, ସ୍ୱଚ୍ଛତା ରଖିବା ଦରକାର। କିନ୍ତୁ ବର୍ତ୍ତମାନ ଫର୍ମକୁ ନେଇ ଯେଭଳି ବିବାଦ ଆରମ୍ଭ ହୋଇସାରିଛି ଯେ ଆଗକୁ ଏହା ଯେମିତି ବଢ଼ୁ ନ ବଢ଼ୁ, ବ୍ୟାପକ ରୂପ ନ ନେଉ, ସେଥିପାଇଁ ବର୍ତ୍ତମାନ ଠାରୁ ପଦକ୍ଷେପ ନିଆଯିବା ନିହାତି ଜରୁରୀ।